ଆନ୍ତର୍ଜାତୀୟ ସାମ୍ବାଦିକ ବିରୋଧୀ ଅପରାଧ ଦଣ୍ଡମୁକ୍ତ ଅନ୍ତ ଦିବସ 2025 ଅବସରରେ ପାକ୍ଷିକ ସମ୍ବାଦପତ୍ର ଅର୍ଭାନୀ ସମୟ ପକ୍ଷରୁ ସ୍ଥାନୀୟ ଲୋହିଆ ଏକାଡେମୀଠାରେ ଏଆଇ ମାଧ୍ୟମରେ ମହିଳା ସାମ୍ବାଦିକ ବିରୋଧୀ ହିଂସା ପ୍ରତି ସତର୍କ ଶୀର୍ଷକ ଆଲୋଚନାଚକ୍ର ଓ ସମ୍ବର୍ଦ୍ଧନା ସୁସାହିତ୍ୟିକ ମଞ୍ଜୁଳା ତ୍ରିପାଠୀଙ୍କ ସଭାପତିତ୍ୱ ଓ ସମାଜସେବୀ ମନୋରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ବିଶିଷ୍ଟ ଶିକ୍ଷାବିତ୍ ସମାଜସେବୀ ଶଶଧର ପଣ୍ଡା, ମୁଖ୍ୟ ଅତିଥି ଭାବରେ ବିଜେପିର ବରିଷ୍ଠ ନେତା ମୁଖପାତ୍ର ଗୋଲକ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଓଡ଼ିଶା ରେଡ୍କ୍ରସର ପ୍ରାକ୍ତନ ସଚିବ କଳ୍ପନା ଦାସ ପ୍ରମୁଖ ଯୋଗଦେଇ ଏଆଇର ସଠିକ୍ ବିନିଯୋଗ, ମହିଳା ହିଂସା ପ୍ରତି ମନୋଭାବକୁ ଦୃଢ଼ ଭାବରେ ବିରୋଧ କରିବା ସହ କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ କରି ରାଷ୍ଟ୍ର ନିର୍ମାଣ ଉପରେ ଗୁରୁତ୍ୱାରୋପ କରିଥିଲେ।
ମାତ୍ରାରେ କାର୍ଯ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ଆମର ଆଧୁନିକ ଟେକ୍ନୋଲୋଜି ବାହାରିଛି, ଏଆଇ ଟେକ୍ନୋଲୋଜି ବାହାରିଛି। ଆମକୁ କୋଉମାନେ ଆଜିକାଲି ବଡ଼ ଟୁଲ୍ ହେଉଛି ସାମାଜିକ ଗଣମାଧ୍ୟମ, ଫେସବୁକ୍ ହେଲା, ଟ୍ୱିଟର ହେଲା, ଇନଷ୍ଟାଗ୍ରାମ ହେଲା, ଏଥିରେ ସାମ୍ବାଦିକ କିଛି ବିଷୟ ପୋଷ୍ଟିଂ କରୁଛି। ତାକୁ ତା ଦେହରେ କୋଉମାନେ ଥ୍ରେଟ୍ କରୁଛନ୍ତି, କୋଉମାନେ ତାକୁ ଧମକଉଛନ୍ତି, ତାକୁ ମଧ୍ୟ ଧରିବା ପାଇଁ ଆମ ପାଖରେ ବର୍ତ୍ତମାନ ଏଆଇ ଟେକ୍ନୋଲୋଜି ଆସିଲାଣି। ମୁଁ ଏଇଠି ଠିଆ ହେଇଛି, ଆପଣ ଯଦି ଚାହିଁବେ ଏଆଇ ଟେକ୍ନୋଲୋଜି ଏଭଳି ଅଛି, ମତେ କିଛି ବି ଆପଣ କରିଦେଇପାରିବେ। ତେଣୁ ଏଭଳି ପ୍ରକାରର ସାମ୍ବାଦିକମାନଙ୍କ ପାଇଁ ଅନେକ ଗୁଡ଼ିଏ ଟେକ୍ନୋଲୋଜି ବର୍ତ୍ତମାନ ହେଇ ଆସିଯାଇଛି। ଆମର ଆବଶ୍ୟକ ହେଉଛି ଯେ ଏ ସମସ୍ତ ଟେକ୍ନୋଲୋଜିକୁ ଆମେ କିଭଳି ଭାବରେ ବ୍ୟବହାର କରିପାରିବା ଏବଂ ସାମ୍ବାଦିକ ହିସାବରେ ଆମେ ଯେଉଁ ଜିନିଷକୁ ପ୍ରଚାର କରୁଛନ୍ତି ତାର ପ୍ରଥମେ ସତ୍ୟତାକୁ ଅନୁଭବ କରିବାର ଆବଶ୍ୟକତା ଅଛି। ସତ୍ୟତାକୁ ଯଦି ଆମେ ଅନୁଭବ ନ କରିବା, ସେ ସତ୍ୟତା ଜାଗାରେ ଅନ୍ୟମାନଙ୍କୁ କଷ୍ଟ ହେବ ଯେ ଏହା ସତ୍ୟ ନୁହଁ, କିନ୍ତୁ ଏହା ପରିବେଶିତ ହେଲା। ତେଣୁ ଏଥିରେ ଦୁଇଟି କଥା। ପ୍ରଥମ କଥା ହେଉଛି, ସାମ୍ବାଦିକ ମାନେ ଯେତେବେଳେ ସମ୍ବାଦ ପରିବେଷଣ କରୁଛନ୍ତି, ତଥ୍ୟ ଓ ସତ୍ୟର ଆଧାରରେ ନିର୍ଭୀକ ସମ୍ବାଦ ପରିବେଷଣ ହେବାର ଆବଶ୍ୟକତା ଅଛି। ଆମେ ଯଦି ସତ୍ୟ, ତଥ୍ୟ ଆଉ ନିର୍ଭୀକ ସାମ୍ବାଦିକତା କରିବା, ଆମର କୌଣସି ଅସୁବିଧା ହେବ ନାହିଁ। ଆପଣ ଦେଖିଛନ୍ତି, ଓଡ଼ିଶାରେ ଗୋଟିଏ ସରକାର ୟା ପୂର୍ବରୁ ଚାଲୁଥିଲା, ଯିଏ ସେ ସରକାର ବିରୁଦ୍ଧରେ ପଦାଏ କଥା କହୁଥିଲେ ତାଙ୍କର ଖବରକାଗଜକୁ ଆଡଭର୍ଟାଇଜମେଣ୍ଟ ବନ୍ଦ କରିଦିଆଯାଉଥିଲା, ତାଙ୍କର ଟିଭିକୁ ଆଡଭର୍ଟାଇଜମେଣ୍ଟ ବନ୍ଦ କରିଦିଆଯାଉଥିଲା, ତାଙ୍କର ସାମ୍ବାଦିକମାନଙ୍କୁ ନେଇକରି ଜେଲ ଭିତରେ ପୁରେଇ ଦିଆଯାଉଥିଲା। ତା କାରଣ ଥିଲା ଯେ ସତ୍ୟକୁ ତୁମେ ପରିପ୍ରକାଶ କରିପାରିବ ନାହିଁ। ଆଉ ତାର ପରିଣାମ କଣ ହେଲା ନା, ଗୋଟିଏ ସରକାର ଲୋକମାନଙ୍କ ପାଖରୁ ବିଦାୟ ନେଇଗଲା, ସରକାରକୁ ଆସିପାରିଲା ନାହିଁ। ତାର ଏକମାତ୍ର କାରଣ ଥିଲା ସତ୍ୟ ସମ୍ବାଦକୁ ପରିବେଷଣ କରିବା ପାଇଁ ସେମାନେ ଆଙ୍କୁଶ ଲଗେଇଥିଲେ, ଯାହାର ପରିଣାମ ସ୍ୱରୂପ ଗୋଟେ ସରକାରକୁ ଗାଦିଚ୍ୟୁତ ହେବାକୁ ପଡ଼ିଲା। ତେଣୁ ଆମେ ଯଦି ତଥ୍ୟ, ସତ୍ୟ ସମ୍ବାଦକୁ ସ୍ୱୀକାର କରିବା ନାହିଁ, ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଅନୁଷ୍ଠାନ, ତାହେଲେ ନିଶ୍ଚିତ ଭାବରେ ତାହା ଆମକୁ ପଛକୁ ସମାଜରେ ନେବ। ତେଣୁ ସମ୍ବାଦକୁ ଯଦି ଆମେ ସମ୍ମାନ ସମସ୍ତେ ଦେବା, କୌଣସି ସଂଗଠନ ହଉ, ତାହେଲେ ସବୁ କଥା ଠିକ ଚାଲିବ। କିନ୍ତୁ ଯେଉଁମାନେ ଆତଙ୍କବାଦୀ ସଂଗଠନ ଅଛନ୍ତି, ଯେଉଁମାନେ ଦେଶ ବିଭାଜନକାରୀ ସଂଗଠନ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଇମାନଙ୍କର ଦ୍ୱାରା ହିଁ ସାମ୍ବାଦିକମାନଙ୍କ ଉପରେ ଅଧିକାଂଶ ମାତ୍ରାରେ ଆକ୍ରମଣ ହୁଏ। ଏବଂ ସେ ସମୟରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର, ଆମେ ସମସ୍ତେ ମିଳିତ ଭାବରେ ଏକତ୍ରିତ ହେଇ ସେହି ସବୁ ସାମ୍ବାଦିକମାନଙ୍କ ପାଖରେ ଛିଡ଼ା ହୋଇବା, ତାଙ୍କ ପାଖରେ ସରକାରଙ୍କ ତରଫରୁ କିଭଳି ଭାବରେ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ ତା ପାଇଁ ବ୍ୟବସ୍ଥା କରିବା ଏବଂ ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ପ୍ରକାର ଯୋଉ ଆକ୍ରମଣ ଆଜିକାଲି ନୂଆ ପ୍ରକାରର ଆରମ୍ଭ ହେଇଛି ଏଆଇ ମାଧ୍ୟମରେ, ତାକୁ ମଧ୍ୟ ଅଟକେଇବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମର ଦେଶର ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ଏ ସବୁ ବିଷୟକୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ତାହେଲେ ଯାଇ ସାମ୍ବାଦିକମାନଙ୍କ ଉପରେ ଯୋଉ ଆକ୍ରମଣ ବନ୍ଦ କରିବାର ଯୋଉ ଦିବସ ପାଳନ ହେଇଛି, ତାହା ସତରେ ପରିଣତ ହେବ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ତିନୋଟି କଥା ଉପରେ ଆମକୁ କାମ କରିବାକୁ ପଡ଼ିବ।
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାପାତ୍ର ମତବ୍ୟକ୍ତ କରି କହିଥିଲେ ଯେ ସତ୍ୟ, ତଥ୍ୟ ଓ ନିର୍ଭୀକ ସହିତ ସମ୍ବାଦ ପରିବେଷଣ ଏଆଇର ସଠିକ୍ ବିନିଯୋଗ ବର୍ତ୍ତମାନ ସମୟରେ ବହୁ ପ୍ରାସଙ୍ଗିକତା ବହନ କରେ। ସମ୍ପାଦକ ରମେଶ କୁମାର ମହାପାତ୍ର ସାମ୍ବାଦିକ ପଥ କଣ୍ଟକିତ ହେଲେ ବି ଆଧୁନିକ ଜ୍ଞାନକୌଶଳ ବୃଦ୍ଧି କରିବା ଏବଂ ଯେଉଁମାନେ ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ସୁରକ୍ଷା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି କହିଥିଲେ। ଏହି ଅବସରରେ ମହିଳା ସାମ୍ବାଦିକ ସୁମିତ୍ରା ସାହୁ, ଆଲଫା ରାୟ, ସୁଚିସ୍ମିତା ସାହୁ, କବିତା ବେହେରା, ପ୍ରିୟଙ୍କା ରାୟ, ସାମ୍ବାଦିକ ମଦନମୋହନ ପାଢ଼ୀ, ଅନନ୍ତ ଗୋପାଳ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୌଦାମିନୀ ତ୍ରିପାଠୀ ଦେବପାଠ କରିବା ବେଳେ କାର୍ଯ୍ୟକ୍ରମକୁ ସାମ୍ବାଦିକ ରୀନା ମହାନ୍ତି, ପ୍ରଜ୍ଞା ପଟ୍ଟନାୟକ ଏବଂ କଳ୍ପନା ମହାରଣା ପରିଚାଳନାରେ ସହଯୋଗ କରିଥିଲେ ଏବଂ ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଯାହାକି ଆମର ଭାଷା ସାହିତ୍ୟ ମୁଖ୍ୟ, ତାକୁ ଲକ୍ଷ୍ୟ କରିକି କିଛି ଡାକିଥିଲେ କବିତା ପାଠ କରିବା ପାଇଁ ଏବଂ ମୁଖ୍ୟ ରଖିଥିଲେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। କାରଣ ମୁଁ ତାଙ୍କୁ କହିଥିଲି, ସାମ୍ବାଦିକମାନେ ହେଉଛନ୍ତି ମୁଖ୍ୟ। ଭାରତବର୍ଷ ତାଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି ଘୋଷଣା କରାଯାଇଛି। ସେ ସ୍ତମ୍ଭଟା କ'ଣ ମୁଁ ଆଜି ବୁଝିପାରୁନି, କାରଣ ତାଙ୍କୁ ସେଭଳି ସ୍ୱୀକୃତି ଦିଆଯାଇନି। ଯଦି କୌଣସି କ୍ଷେତ୍ରରେ ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, କରୋନା ହେଉ କି କୌଣସି ଦୁର୍ଘଟଣା ହେଉ, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିପଦ ଘଟୁଛି, ଆଗେ ଡକାଉ ସାମ୍ବାଦିକ। ତାଙ୍କରି ପାଇଁ ଆମେ ଖବରଟା ପାଇପାରୁଛନ୍ତି। କାରଣ ଯେଉଁମାନେ ଅନ୍ଧକାର ରହିଛନ୍ତି, ଆଲୋକିତକୁ ଆଣିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ। ସେଇମାନଙ୍କୁ ଆଗେ ଇଜ୍ଜତ ଦିଅ, ସେମାନଙ୍କୁ ସମ୍ମାନ ଦିଅ, ଆମ ଦେଖ ରାଜ୍ୟ ଆଗକୁ ଯିବ କି ନାହିଁ। ତା ସହିତ ମୁଁ କୁହେ, ଯେହେତୁ କି 123 ବର୍ଷ ଅତିକ୍ରମ କରିଯାଇଛି, ଭାଷାଭିତ୍ତିକ ରାଜ୍ୟ ଘୋଷଣା କରାଯାଇଥିଲା ମାନେ 1903ରେ, ତେଣୁ ଭାଷା ବି ମୁଖ୍ୟ। ଆମେ ଭାଷାକୁ ମା, ମାଟି, ଭାଷା ତିନିଟା ଗୁରୁତ୍ୱ ଦେବା, ସାମ୍ବାଦିକମାନଙ୍କୁ ଗୁରୁତ୍ୱ ଦେବା, ନିଶ୍ଚିତ ଆମ ରାଜ୍ୟ ଆଗକୁ ଯିବା ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ବିଶେଷ କରି ଧ୍ୟାନ ଦିଏ ସାମ୍ବାଦିକମାନଙ୍କୁ, ତାଙ୍କୁ ଧନ୍ୟବାଦ ଦିଏ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମର ଯେଉଁ ଅରବିନ୍ଦ ତ୍ରିପାଠୀ, ରମେଶ ମହାପାତ୍ର ଅଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦିଏ, ଦୁଇ ଜଣ ସାନ ଭାଇ ହେବେ, ଧନ୍ୟବାଦ ଦିଏ। କାରଣ ଏଇଭଳି କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ବନ୍ଧ କରୁଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ବିଶେଷ ଧନ୍ୟବାଦ ଦେବେ ସାମ୍ବାଦିକମାନଙ୍କୁ। ଜୟ ଜଗନ୍ନାଥ, ବନ୍ଦେ।
ମହିଳା ସାମ୍ବାଦିକ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ମହିଳାମାନେ ତ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି, ସାମ୍ବାଦିକ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ବି ଅଛନ୍ତି। କିନ୍ତୁ ଏବେ ଯେଉଁ ଏଆଇ ଯୋଗୁଁ ଯେଉଁ ଆପଣ ଯେଉଁ କହୁଛନ୍ତି ମହିଳାମାନଙ୍କ ଉପରେ ମାନେ ବିପଦ ରହୁଛି କି ମହିଳାମାନଙ୍କୁ ସେମିତି ଟର୍ଚର କରାଯାଉଛି, ମାନେ ମୁଁ କହିବି ମହିଳାମାନେ ସାମ୍ବାଦିକମାନେ ବି ନିଜକୁ ସେତିକି ସତର୍କ ଆଉ ସେତିକି ମାନେ ନିଜକୁ ସୁରକ୍ଷିତ କରି ରଖିବା ଦରକାର। ମୁଁ କେଉଁ ଜାଗାରେ ଫଟୋ ପକାଉଛି, ମୁଁ କ'ଣ କହୁଛି, ମୁଁ କ'ଣ ତଥ୍ୟ ଦେଉଛି, କି ମୁଁ କେଉଁ ଜାଗାକୁ ଯାଉଛି, ସେଠି ମୋର କେମିତି ଆଚରଣ ଉଚ୍ଚାରଣ ହେବା ଦରକାର। ଏ ଯେ ମହିଳା ସାମ୍ବାଦିକ, ମୋର ଆଚରଣ ଉଚ୍ଚାରଣଟା ଯଦି ମୁଁ ଠିକ୍ରେ ରଖିବି, ତାହେଲେ ମୋ ପ୍ରତି ଏଆଇର ହେଇପାରିବ। କିନ୍ତୁ କେଉଁ ଜାଗାରେ ହେବ, ଯେତେବେଳେ ଯଦି ମୁଁ ଠିକ୍ଠାକ୍ କହୁଥିବି କିଛି ଅସୁବିଧା ନାହିଁ। ଯଦି ମୁଁ କୌଣସି ଫଟୋ ସେମିତି ଦେଇଥିବି, ତାପରେ ଆଜିକାଲି ତ ଏଆଇ ମାଧ୍ୟମରେ ସବୁ ଜିନିଷକୁ ବିକୃତକରଣ କରାଯାଉଛି। ତେଣୁ ଆମେ ଟିକେ ସଚେତନ ହେବା ଦରକାର, ନିଜର ସେବା ମନୋଭାବ ରଖିବା ଦରକାର, ତଥ୍ୟ ଠିକ୍ ଦେବା ଦରକାର। ନିର୍ଭୀକତା ତ ଆମ ପାଖରେ ଅଛି, ତେଣୁ ଆମେ ମହିଳା ସାମ୍ବାଦିକ, ସେଥିରେ ଆମର କିଛି ଅସୁବିଧା ନାହିଁ ଯେ ଆମେ ସେଥିରେ ଆମେ କିଛି ଭାବୁନି ଯେ ଆମର କିଛି ଅସୁବିଧା ହେବ। କିନ୍ତୁ ଯେହେତୁ ଏ ମାଧ୍ୟମରେ ଏସବୁ ଜିନିଷ ଆଜିକାଲି ହେଉଛି, ସେଥିପାଇଁ ନିଜକୁ ସବୁବେଳେ ସତର୍କ ହେଇକି ସେସବୁ ଜିନିଷକୁ ଟିକେ ଦେଖି ରଖିକି ସବୁ ଜିନିଷ କରିବା ଦରକାର। ଯେ ଆମେ ସୋସିଆଲ ମିଡ଼ିଆରେ ମାନେ ଭାଇରାଲ ହେବା ପାଇଁ ସବୁ କିଛି କରିଦେବା, ସେଇଟା ବି ଠିକ୍ ନୁହେଁ।
ଭୁବନେଶ୍ୱରରୁ ନିହାରିକାଙ୍କ ସହ ରୀନା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।